ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ହୋଇଥାଏ। ସେଥିମଧ୍ୟରୁ ରଜଟି ବହୁତ ସ୍ପେଶାଲ ହୋଇଥାଏ। ରଜରେ ତ ସମସ୍ତେ ପିଠା ଖାଇଥାନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରଜ ସ୍ପେଶାଲ କରେଇ ପିଠା, ଯାହାକି ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ ନରମ, ତୁଲତୁଲିଆ ଏବଂ ବହୁତ ସ୍ପଞ୍ଜି ଏବଂ ଜୁସି ମଧ୍ୟ ହେଇଛି ଏହି ପିଠାଟି। ଆପଣମାନେ ବି ଏହି ପିଠା ନିଶ୍ଚୟ ବନାନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି କରେଇ ପିଠା ପାଇଁ ମୁଁ ପ୍ରଥମେ ଏଠି ବଡ଼ ସେରରେ ବହୁତ ବଢ଼ିଆ ଭାବେ ଧଳା ଅରୁଆ ଚାଉଳ ନେଇଛି। ମୁଁ ଏଠି ଘରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଘରୁଆ ଚାଉଳ ହିଁ ନିଅନ୍ତୁ କିମ୍ବା ଆପଣମାନେ ଚାହିଁଲେ କିଣା ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ଘରୁଆ ଚାଉଳ ନେଲେ ଆପଣମାନେ ତା'ର ଟେଷ୍ଟ ବହୁତ ଭଲ ପାଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ, ଧଳା ଅରୁଆ ଚାଉଳ ହିଁ ନେଇଛି ଘରୁଆ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଅରୁଆ ଚାଉଳ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଅରୁଆ ଚାଉଳ ନେଇଯିବେ। ଏବେ ଅରୁଆ ଚାଉଳ ଉପରେ ଏଠି ଆମେ ବିରି ପକାଇ ନେବା। ମୁଁ ଏଇ ଚାମଚରେ ମେଜରମେଣ୍ଟ ହିସାବରେ ମୁଁ ଏଠି 5 ଚାମଚ ନେଇଯାଇଛି ବିରି। ଆପଣମାନେ ଆପଣଙ୍କ ହିସାବରେ ମେଜରମେଣ୍ଟ କରିନେବେ। ଏବେ ଦେଖନ୍ତୁ, ମୁଁ ଏଇଠି 5 ଚାମଚ ବିରି ନେଇସାରିବା ପରେ ଏଠି ମୁଁ 2 ଚାମଚ ନେଇଛି ମେଥି। ଆପଣମାନେ ଆପଣଙ୍କ ହିସାବରେ ମେଥି ପକାଇ ପାରିବେ। ଆପଣମାନେ ମୁଁ ଯେଉଁପରି ଭାବେ ବନାଉଛି ମେଜରମେଣ୍ଟ କରି, ଆପଣମାନେ ଆପଣଙ୍କ ହିସାବରେ ମେଜରମେଣ୍ଟ କରିନେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇ ଏହି ଅରୁଆ ଚାଉଳ, ମେଥି ଏବଂ ବିରିକୁ ଭଲ ଭାବେ ବତୁରାଇବା ପାଇଁ ଛାଡ଼ିଦେଲି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ବତୁରିଲେ ତା'ର ଟେଷ୍ଟ ବହୁତ ଭଲ ଆସିବ ପିଠା ଏବଂ ପିଠାଟି ବହୁତ ଭଲ ଭାବେ ଫୁଲି ପାରିବ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କରେଇ ପିଠା, ଯାହାକି ପୁରା ପୋଡ଼ ପିଠା ପରି ହିଁ ତା'ର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ଚାଉଳ, ବିରି ଏବଂ ମେଥି ବହୁତ ଭଲ ଭାବେ ବତୁରି ଯାଇଛି। ଏବେ ମୁଁ ଏହି ଗ୍ରାଇଣ୍ଡର ଜାର୍ରେ ମୁଁ ଏଇ ଯେଉଁ ବତୁରେଇ ରଖିଥିଲି ଚାଉଳ, ବିରି ଏବଂ ମେଥିକୁ ପକାଇ ନେଉଛି, ଯାହାକି ଗ୍ରାଇଣ୍ଡର କରିବା ପାଇଁ। ଆପଣମାନେ ଆପଣଙ୍କ ହିସାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏହି ଗ୍ରାଇଣ୍ଡର ଜାର୍ରେ ପକାଇ ସାରି ତାକୁ ଅଳ୍ପ ପାଣି ଦେଇ ଆମେ ତାକୁ ପୁରା ସ୍ମୁଥ୍ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାକି ପୁରା ପ୍ଲେନ୍ ଭାବରେ ହେଇପାରିବ। ତାହେଲେ ଯାଇ ଆମର ପିଠାଟି ବହୁତ ସୁନ୍ଦର ଭାବେ ଫୁଲିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଚାଉଳ, ବିରି ଏବଂ ମେଥିକୁ, ସେଇ ସବୁକୁ ଆମେ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଆପଣମାନେ ଆପଣଙ୍କ ହିସାବରେ ବଡ଼ ଜାଗାରେ ନେଇଯିବେ, ତାହେଲେ ଏହି ଚାଉଳ ବଟାଟି ବହୁତ ଭଲ ଭାବେ ପିଠଉଟି ଫୁଲି ପାରିବ। ଏବେ ଦେଖିପାରୁଥିବେ, ମୁଁ ଏହିସବୁକୁ ବହୁତ ଭଲ ଭାବେ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଲୁଣ ଦେଇସାରିବା ପରେ ଏବେ ସେହି ପିଠଉକୁ ଭଲ ଭାବେ ମିଶାଇ ନେବା ଲୁଣ ସହିତ, ଯାହାକି ସେହି ଲୁଣଟି ଚାରିଆଡ଼େ ଯାଇ ପିଠଉରେ ଲାଗିପାରିବ। ଆପଣ ଯେତେ ଭଲ ଭାବେ ପିଠଉଟିକୁ ଗୋଳେଇ ନେବେ, ସେତେ ବହୁତ ଭଲ ଭାବେ ପିଠଉରେ ପିଠାଟି ବହୁତ ଭଲ ଭାବେ ଫୁଲି ପାରିବ ଏବଂ ଆମର କରେଇ ପିଠାଟି ବହୁତ ସ୍ମୁଥ୍ ଏବଂ ବହୁତ ବଢ଼ିଆ ଭାବେ ଫୁଲି ପାରିବ। ଏବେ ଦେଖିପାରୁଥିବେ, ବେଟରଟି ଠିକ୍ ଏହିପରି ହିଁ ରଖିବେ। ମୁଁ ଏଇଠି ମୋ ହିସାବରେ ରଖିଦେଇଛି। ଆପଣମାନେ ବେଶୀ ପାଣିଆ କରିବେନି। ଏହିପରି ଭଲ ଭାବେ ଫୁଲି ସାରିବା ପରେ ତାପରେ ଆପଣମାନେ ପାଣି ବି ଦେଇପାରିବେ। ଠିକ୍ ଆପଣମାନେ ଯେତେବେଳେ ବି ପିଠାକୁ ଗୋଳଉଛନ୍ତି, ଠିକ୍ ଏହିପରି ଭାବେ ବେଟରଟି ରଖିବେ। ଏବେ ଦେଖନ୍ତୁ, ପିଠାଟି ଭଲ ଭାବେ ଗଳେଇ ସାରିବା ପରେ ଏବେ ତାକୁ ମୁଁ କଭର୍ ଦେଇ ଛାଡ଼ିଦେଲି 5 ଘଣ୍ଟା ପର୍ଯ୍ୟନ୍ତ, ଯାହାକି ପିଠଉ ବଟାଟି ଆମର ବହୁତ ଭଲ ଭାବେ ଫୁଲି ପାରିବ। ଏବେ ଦେଖିପାରୁଥିବେ, 5 ଘଣ୍ଟା ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ତ ଆପଣମାନେ ଦେଖିପାରୁଥିବେ, ଆମର ଏହି ପିଠଉ ବଟାଟି କେତେ ସୁନ୍ଦର ଭାବେ ଫୁଲିଛି ଏବଂ ଆପଣମାନେ ତ ଦେଖିପାରୁଥିବେ କେତେ ସ୍ମୁଥ୍ ଭାବେ ଦେଖାଯାଉଛି ଏହି ପିଠଉ ବଟାଟି। ଆପଣମାନେ ଯେତେବେଳେ ବି ପିଠା ବନାନ୍ତୁ ନା କାହିଁକି, ଠିକ୍ ଏହିପରି ଭାବେ ଗଳେଇ ନିଅନ୍ତୁ। ଆପଣମାନେ ଯେତେ ଭଲ ଭାବେ ପିଠଉ ବଟାକୁ ଗଳେଇବେ, ସେତେ ଭଲ ଏହି ପିଠଉ ବଟାଟି ଫୁଲି ପାରିବ। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ କେତେ ସ୍ମୁଥ୍ ଭାବେ ଦେଖାଯାଉଛି ଏହି ପିଠଉ ବଟାଟି। ଏବେ ଆମର ପିଠା ପାଇଁ ପୁରା ପରଫେକ୍ଟ ଭାବେ ପିଠଉ ବଟା ରେଡ଼ି ହେଇଯାଇଛି। ପିଠାରେ ପକାଇବା ପାଇଁ ମୁଁ ଏଠି କିଛି ବାଦାମକୁ ଘିଅରେ ଭାଜି ନେଇଛି। ଆପଣମାନେ ବି ଗୁଆ ଘିଅରେ ହିଁ ଭାଜନ୍ତୁ ବାଦାମକୁ। ଏବେ ଦେଖିପାରୁଥିବେ, ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଯେତେବେଳେ ବି କରେଇ ପିଠା ବନାନ୍ତୁ ନା କାହିଁକି, ସେତେବେଳେ ଏହି ପିଠାକୁ ବନେଇଲା ବେଳେ ଆପଣମାନେ ନିହାତି ଆଡ଼୍ କରନ୍ତୁ ଏହି ବାଦାମ ଏବଂ ନଡ଼ିଆକୁ। ଏବେ ଦେଖନ୍ତୁ, ମୁଁ ଏଇଠି ପିଠଉ ବଟା ପାଇଁ ମୁଁ ଏଇଠି ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି, ଯାହାକି ଆମର ଚିନି ଦେଇ ହେବ। ଆପଣମାନେ ଚାହିଁଲେ ସେମିତି ବି କରିପାରିବେ, କିନ୍ତୁ ଚିନି ଦେଇ କଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ରଜରେ କେଉଁ ପିଠା ଖାଇବା ପାଇଁ ବେଶୀ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ କରେଇ ପିଠା ପସନ୍ଦ କି ନାହିଁ, ତାହା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ କାଢ଼ି ନେଇଛି ପିଠଉ ବଟାକୁ। ଏବେ ସେଥିରେ ମୁଁ 2ରୁ 3 ଚାମଚ ଦେଇଦେଉଛି ଚିନି। ଆପଣମାନେ ଆପଣଙ୍କ ହିସାବରେ ଚିନି ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଗୁଆ ଘିଅରେ ଭାଜି ରଖିଥିଲି ବାଦାମ ଏବଂ ଛୋଟ ଛୋଟ କାଟି ରଖିଥିଲି ନଡ଼ିଆକୁ, ଏବେ ସେସବୁକୁ ପକାଇ ନେବା ଏହି ପିଠଉ ବଟା ଉପରେ। ଆପଣମାନେ ଆପଣଙ୍କ ହିସାବରେ ବାଦାମ ଏବଂ ନଡ଼ିଆ ଦେଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଗୋଟେ ଚାମଚ ଦେଇଦେଉଛି ପାଣି। ଏହି ଚଟୁରେ ଦେଇଛି ମେଜରମେଣ୍ଟ କରି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାକି ଗୁଆ ଘିଅରେ ଭାଜି ହେଇଥିବା ବାଦାମ ଏବଂ ନଡ଼ିଆକୁ ବହୁତ ଭଲ ଭାବେ ପିଠଉ ବଟା ସହିତ ମିଶାଇ ନେବା।
ଯାହାକି ପିଠଉ ବଟାଟି ଚାରିଆଡ଼େ ବାଦାମ ଏବଂ ନଡ଼ିଆରେ ଯାଇ ଲାଗିପାରିବ। ଯେତେବେଳେ ଆମେ ଏହି କଢ଼େଇ ପିଠା ବନେଇବା, ସେତେବେଳେ ଏହି ପିଠଉର ବ୍ୟାଟରଟି ଠିକ୍ ଏହିପରି ହିଁ ରଖିବା, ତାହେଲେ ଯାଇ ଆମର ପିଠାଟି ବହୁତ ସ୍ମୁଥ୍ ଭାବେ ବନିପାରିବ। ଏବଂ ଦେଖିପାରୁଥିବେ, ଆମର ପିଠା ବନେଇବା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ କିଛି ଦେଇଦେଉଛି ଗୁଆ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ଗୁଆ ଘିଅ ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଗୁଆ ଘିଅ ଟିକେ ଗରମ ହେଇଯିବା ପରେ ଏବେ ସେ ଯେଉଁ ଆମେ ଯେଉଁ ବନେଇ ରଖିଥିଲେ ପିଠାର ବେଟରଟି, ଠିକ୍ ଏହିପରି ଭାବେ ତାକୁ ଏହିପରି ଭାବେ ଦେଇଦେବା। ଆପଣମାନେ ଏହି ପିଠାକୁ ଯେତେ ଭଲ ଭାବେ ଗୋଳେଇବେ, ତାହେଲେ ଯାଇ ପିଠାର ବେଟରଟି ଠିକ୍ ସେତେ ଭଲ ଭାବେ ଫୁଲିବ। ଏବେ ଦେଖିପାରୁଥିବେ, ମୁଁ ଏଇଠି ଦୁଇ ଚଟୁ ଦେଇସାରିବା ପରେ ପିଠଉକୁ ଏବେ ତାକୁ କଭର୍ ଦେଇ ଛାଡ଼ି ଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ତାକୁ ମୁଁ ଆର ସାଇଡ଼କୁ ଲେଉଟେଇ ନେଉଛି। ଏହି ପିଠାଟିକୁ ଆର ସାଇଡ଼କୁ ଲେଉଟେଇ ସାରିବା ପରେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ହେଇଯିବା ପରେ ତାର କଭର୍ ମୁଁ କାଢ଼ି ନେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ପିଠାର କଲର୍ କେତେ ସୁନ୍ଦର ପଳେଇ ଆସିଛି। ଆଉ ମୁଁ ତାକୁ ଆର ସାଇଡ଼କୁ ଲେଉଟେଇ ନେଉଛି। ଆପଣମାନେ ଠିକ୍ ଏହିପରି ଭାବେ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେବେ, ତାହେଲେ ଯାଇ ପିଠାର କଲର୍ ବହୁତ ସୁନ୍ଦର ଭାବେ ଆସିବ। ଏବେ ଆପଣମାନେ ଦେଖିପାରୁଥିବେ, ପିଠାର କଲର୍ କେତେ ସୁନ୍ଦର ପଳେଇ ଆସିଛି। ମୁଁ ଆଉ ଟିକେ ତା ଉପରେ ଗୁଆ ଘିଅ ଆଡ଼୍ କରିନେଉଛି, ଯାହାକି ପିଠାର କଲର୍ ଆଉ ଟିକେ ବହୁତ ଭଲ ଆସିବ ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ପଳେଇ ଆସିଛି। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି କରେଇ ପିଠା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ପଳେଇ ଆସିଛି ଏବଂ କେତେ ସୁନ୍ଦର ଭାବେ ପିଠାଟି ଫୁଲିଛି। ମୁଁ ଏଠି ଯେଉଁପରି ଭାବେ ଫାର୍ଷ୍ଟ ଷ୍ଟେପ୍ରେ ବନେଇଲି, ଠିକ୍ ସେହିପରି ଭାବେ ସେକେଣ୍ଡ ଷ୍ଟେପ୍ରେ ବି ବନେଇ ନେଉଛି ପିଠାକୁ। ଏହିପରି କରି ଆପଣମାନେ ସବୁ ପିଠାକୁ ବନେଇ ନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅ ଦେଇସାରିଲା ପରେ ଏବେ ଆମେ ଯେଉଁ ଗଳେଇ ରଖିଥିଲେ ପିଠଉ ବଟାକୁ, ଏବେ ସେଇ ପିଠଉ ବଟାକୁ ପୁଣି ଦେଇଦେବା ସେଇ ଗୁଆ ଘିଅ ଉପରେ। ତାକୁ ଏପଟ ସେପଟ କରି ଖେଳେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଢାଙ୍କିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ତାର କଭର୍ କାଢ଼ି ସାରିବା ପରେ ମୁଁ ତାକୁ ଆର ସାଇଡ଼କୁ ଲେଉଟେଇ ନେଉଛି। ମୁଁ ଏଠି ଯେଉଁପରି ଭାବେ ପିଠାକୁ ବନେଇ ନେଉଛି, ଠିକ୍ ଆପଣମାନେ ସେହିପରି ଭାବେ ସବୁ ପିଠାକୁ ବନେଇ ନେବେ। ଏବେ ଦେଖନ୍ତୁ, ତାର ଆର ସାଇଡ଼କୁ ଲେଉଟେଇ ସାରିବା ପରେ ତାକୁ ଆଉ ଟିକେ ଗୁଆ ଘିଅ ଦେଇ ମୁଁ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। କଭର୍ ଦେଇ ସାରିବା ପରେ ମୁଁ ପୁଣି ଗୋଟେ ମିନିଟ୍ ପରେ ତାର କଭର୍କୁ କାଢ଼ି ନେଉଛି। ଠିକ୍ ଏହିପରି ଭାବେ ଆପଣମାନେ ବି ସବୁ ପିଠାକୁ ଠିକ୍ ଏହିପରି ଭାବେ ବନେଇ ନିଅନ୍ତୁ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିଯିବ ରଜ ସ୍ପେଶାଲ କରେଇ ପିଠା। ଏବେ ଆପଣମାନେ ଦେଖିପାରୁଥିବେ, ପିଠାର କଲର୍ କେତେ ସୁନ୍ଦର ପଳେଇ ଆସିଛି। ଠିକ୍ ଏହିପରି ଭାବେ ହେବ ପିଠାର କଲର୍ଟି। ଏବଂ ଏହି ପିଠାକୁ ଯେତେବେଳେ ବି ଆପଣମାନେ ବନାଉଛନ୍ତି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାନ୍ତୁ, ତାହେଲେ ଯାଇ ପିଠାଟି ବହୁତ ଭଲ ଭାବେ ସିଝିପାରିବ, ବହୁତ ସ୍ପଞ୍ଜି ଏବଂ ଜୁସି ମଧ୍ୟ ବନିପାରିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ରଜ ସ୍ପେଶାଲ କରେଇ ପିଠା। ମୁଁ ତାକୁ ଗୋଟେ ଗୋଟେ କରି ମୁଁ ଏଠି କାଢ଼ି ନେଉଛି ଥାଳିକୁ। ଆପଣମାନେ ଆପଣଙ୍କ ହିସାବରେ ପିଠା ବନେଇ ନେବେ। ମୁଁ ଏଇଠି ମୋ ହିସାବରେ ପିଠା ବନେଇ ନେଉଛି। ଆପଣମାନେ ବି ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ରଜ ସ୍ପେଶାଲ କରେଇ ପିଠା। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସ୍ପଞ୍ଜି ଏବଂ କେତେ ଜୁସି ମଧ୍ୟ ଦେଖାହେଉଛି ଆଉ କେତେ ସୁନ୍ଦର ମଧ୍ୟ ଫୁଲିଛି। ଆପଣମାନେ ଯେତେ ଭଲ ଭାବେ ପିଠଉକୁ ଗଳେଇ ନେବେ, ସେତେ ଭଲ ଭାବେ ଆମର ପରଫେକ୍ଟ ଭାବେ ବନିପାରିବ ଏହି କରେଇ ପିଠା କି ଆପଣମାନେ ଯେକୌଣସି ବି ପିଠା ବନାନ୍ତୁ ନା କାହିଁକି, ଯେତେ ଭଲ ଭାବେ ବେଟରଟି ଆପଣମାନେ ରଖିପାରିବେ ପିଠଉର, ସେତେ ଭଲ ଭାବେ ବନିପାରିବ ପିଠାଟି। ଏବେ ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରୁ, ପିଠାଟି କେତେ ସ୍ପଞ୍ଜି ଏବଂ କେତେ ଜୁସି, କେତେ ସଫ୍ଟ ମଧ୍ୟ ବନିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରୁ। ଏବେ ଦେଖିପାରୁଥିବେ, କେତେ ନରମ ତୁଲତୁଲିଆ ହେଇଛି ପିଠାଟି। ଆପଣମାନେ ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ରଜ ସ୍ପେଶାଲ କରେଇ ପିଠା, ଆଉ ପୋଡ଼ ପିଠା ଖାଇବା ଆପଣମାନେ ପୁରାପୁରି ଭୁଲିଯିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ। ସେଥିମଧ୍ୟରୁ ଏହି ରଜ, ମକର ଏହିଗୁଡ଼ିକରେ ଆମ୍ଭେମାନେ ଓଡ଼ିଆଙ୍କ ଘରେ ଘରେ ପିଠା ବନିଥାଏ। ଆପଣମାନେ ବି ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ କରେଇ ପିଠା, ଯାହାକି ସଫ୍ଟ, ସ୍ପଞ୍ଜି ଏବଂ ତୁଳା ପରି ନରମ ବନିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।